ରିଷଭ ପନ୍ତ ଶିଖର ଧାୱନଙ୍କୁ ପଚାରୁଛନ୍ତି, ଯଦି ଆପଣ ମୋତେ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି, ତାହେଲେ କ'ଣ ଦେବେ? ତେବେ ସେଇ ଭିଡ଼ିଓରେ ଶିଖର ଧାୱନ ରିଷଭକୁ କହୁଛନ୍ତି, "ରିଷଭ, ତୁମେ ଗାଡ଼ି ଧୀରେ ଚଲାଅ।" ଶିଖର ଧାୱନ ଅନୁଭବ କରିଥିଲେ, ଯେତେବେଳେ ରିଷଭ ଗାଡ଼ି ଚଲାଉଥିଲେ, ସେ ଦ୍ରୁତଗତିରେ ହିଁ ଗାଡ଼ି ଚଲାଉଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ହେଉଛି ଏହାର ବଡ଼ ପ୍ରମାଣ ଯେ ଶିଖର ଆଗରୁ କହିଥିଲେ ରିଷଭକୁ ଗାଡ଼ି ଧୀରେ ଚଲାଇବା ପାଇଁ। ତେବେ ବର୍ତ୍ତମାନ ରିଷଭଙ୍କ କାର୍ ଦୁର୍ଘଟଣାର ସିସିଟିଭି ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ କାର୍ଟି ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଉଛି, ସେଥିରୁ ଜଣାପଡ଼ୁଛି କାର୍ର ଗତି 150 କିଲୋମିଟର ପ୍ରତି ଘଣ୍ଟାରୁ କମ୍ ନଥିବ। ତେବେ ଗାଡ଼ି ଚଲାଇଲା ବେଳେ ରିଷଭ ନିଦରେ ଥିଲେ ନା ବିଚଳିତ ହୋଇଗଲେ, ତାହା ରିଷଭ ପନ୍ତ ନିଜେ ଜାଣିଥିବେ। ହେଲେ ସୌଭାଗ୍ୟର କଥା ହେଉଛି, ରିଷଭ ପନ୍ତ ଟିକେ ଟିକେରେ ବଞ୍ଚି ଯାଇଛନ୍ତି। ନଚେତ ଆପଣ ଏମିତି ବି କହିପାରିବେ, ରିଷଭ ପନ୍ତଙ୍କ 1 କୋଟି 20 ଲକ୍ଷ ଗାଡ଼ି ତାଙ୍କୁ ବଞ୍ଚେଇ ଦେଲା। ରିଷଭ ଯେଉଁ ଗାଡ଼ି ଚଲାଉଥିଲେ, ସେହି ଗାଡ଼ିର ଦାମ ହେଉଛି 1 କୋଟି 20 ଲକ୍ଷ ଟଙ୍କା। ଅବଶ୍ୟ ଗାଡ଼ି ତ ନଷ୍ଟ ହୋଇଗଲା, ହେଲେ ରିଷଭକୁ ଜୀବନ ବଞ୍ଚେଇ ଦେଲା। ସେହି ଗାଡ଼ିଟି ହେଉଛି ମର୍ସିଡିଜ୍ ବେଞ୍ଜ। ଏହି ଗାଡ଼ିଟି ସେଫ୍ଟି ଫିଚର ବହୁତ ଭଲ ରହିଛି। ଏହି ଗାଡ଼ିରେ ବିଶେଷ କରି ମଲ୍ଟିପଲ୍ ଏୟାର ବ୍ୟାଗ୍ସ ଅଛି। ତେବେ ଡ୍ରାଇଭର ସହ ଥିବା ସମସ୍ତ ଲୋକମାନଙ୍କ ପାଇଁ ଏହି ଗାଡ଼ିରେ ଏୟାର ବ୍ୟାଗ୍ସ ଅଛି। ତେଣୁ ଯେତେବେଳେ ରିଷଭ କାର୍ ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଏହି ଆଡ଼ଭାନ୍ସ ଟେକ୍ନୋଲୋଜି ଏୟାର ବ୍ୟାଗ୍ ଫିଟି ଯାଇଥିଲା, ଯାହାଫଳରେ ରିଷଭକୁ କମ୍ ଆଘାତ ଲାଗିଥିଲା।